କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ। ତୁମରି ବଂଶକୁ କାଳ ଗ୍ରାସିଯିବ, ତୁମରି ବଂଶକୁ କାଳ ଗ୍ରାସିଯିବ। ସର୍ବେ ହୋଇଯିବ ଧ୍ୱଂସରେ, କପଟ ପଥେ ଧାଇଁଛ, କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ।
ଏ କୋଳଥ, ଅଶ୍ୱକୁ ଏଇଠାରେ ରଖ।
ଶଳା ଏଇ ଅଶ୍ୱ ମତେ କଣ ହଇରାଣ କଲା ଭଳିଆ କଲାଣି। ମତେ ବି କେତେବେଳେ ଖାଇଦେବ ଅଗ୍ରଜ। କହିଲେ ବିଶ୍ୱାସ କରନି, ମତେ ବି ଦିଥର ଲାତ ମାରି ସାରିଲାଣି। ମୁଁ ଏଇ ଅଶ୍ୱକୁ ଆଉ ସମ୍ଭାଳି
ଏଇ ଦେଖନ୍ତୁ ଦେଖନ୍ତୁ ଅଗ୍ରଜ, ମାତା ଆସୁଛନ୍ତି ଆମ୍ଭର ନିକଟେ।
କଳି କୁମୁଦ,
ଏଇଠାରେ ଅଶ୍ୱକୁ ରଖି ଆମ୍ଭେ ହେବା ଅନ୍ତର୍ଧାନ।
ହଁ, ବୁଝିଲ ପିଲା ହେଲେ ଠିକ ବୁଝିବ।
ଅଗ୍ରଜ,
ଏ କଳି କୁମୁଦ, ଏ କୋଳଥ, ତାପରେ ମାତା ବିମାତା ଆସି ଦେଖିବେ।
ଅଗ୍ରଜ,
ଇନ୍ଦ୍ରଙ୍କର ଉଚେ ସର୍ବ ଅଶ୍ୱ ଧଳା, ଧଳା ଅଶ୍ୱଟା କଳା ହେଲା ହେଲା।
ଆଉ ତାପରେ
ଛୋଟ ମାରିବା ଛୋଟ। କୋଳଥ।
ଅଗ୍ରଜ, ଜମା ଚିନ୍ତା କରନି।
ହଁ,
ବିଷ ଜଳାରେ ବର୍ତ୍ତମାନ ଧଳା ଘୋଡ଼ାଟାକୁ ସମ୍ପୂର୍ଣ୍ଣ ଭାବରେ କଳା ପକେଇ ଦେଇଛି। ଆଉ ତାପରେ ପୁରା ଡ ଡ ଡଙ୍କେଇବା।
ଆଉ ତାପରେ ଆସ ଆସ ଦେଖିଣ ହେବ ହସ ହସ। ବିନତା କାନ୍ଦିବ ବସି, ବିନତା କାନ୍ଦିବ ବସି, ହେବ ରସ ପୂର୍ଣ୍ଣ ଜନନୀ ଅଭିଳାଷ।
ଦାସୀ ହୋଇ ସେବୁଥିବ ଜୀବନ ସାରା ଚଳିବ। ଭାଗ ବସାଇ ସାଜିବ, ଭାଗ ବସାଇ ସାଜିବ, ସାପ ପୁଣି କଷରେ ଚଳିବ ବିଶେଷ।
ସାହସ କରି ଆସିଲା, ମାତାଙ୍କ ଜାଲେ ଫସିଲା। ଜଳିଯିବ ଜୀବନତା, ଜଳିଯିବ ଜୀବନତା, ସରିଗଲା ପୁନର୍ଜନନୀ ଅଭିଳାଷ।
ଚାଲନ୍ତୁ ଅଗ୍ରଜ, ଆମେ କିଛି ସମୟ ଅନ୍ତରାଳେ କରିବା ଅପେକ୍ଷା।
କଳି କୁମୁଦ, ଆଉ ତାପରେ ଛୋଟ ମାରିବା ଛୋଟ।
ଯେ ପାଞ୍ଚେ ପରର ମନ୍ଦ ତା ମୁଣ୍ଡ ପାଞ୍ଚନ୍ତି ଗୋବିନ୍ଦ।
ଏ ଦେବର୍ଷି,
ତକ୍ଷକ,
ତମେ କଣ ଜାଣିଛ ଦେବର୍ଷି?
ତକ୍ଷକ, ତୁମେ ଦିନେ ତୁମ କପଟ ଚାଲରେ ବାନ୍ଧି ହୋଇଯିବ, ଛାଡ଼ିବ ଚିତ୍କାର, କିନ୍ତୁ କେହି ତୁମମାନଙ୍କୁ ରକ୍ଷା କରିପାରିବେ ନାହିଁ। ମୁଁ ସବୁ ଜାଣିଛି ତକ୍ଷକ।
ତୁମେ ଧଳା ଅଶ୍ୱଟାକୁ ବିଷ ଝୋଳା ଢାଳି କରିଅଛ କଳା। ତୁମର ବିମାତା ବିନତାକୁ ବାନ୍ଧିବ ସେଇ କପଟ ଜାଲରେ, ଆଉ ଦେବତାକୁ କ୍ରୂର ନିର୍ଯାତନା।
ଦେବର୍ଷି,
ତୁମମାନଙ୍କୁ କଣ ଧର୍ମ ସହିବ ତ?
ଦେବର୍ଷି,
କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ, କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ। ତୁମାରି ବନ୍ଧକୁ କାଳ ଗ୍ରାସିଯିବ, ତୁମାରି ବନ୍ଧକୁ କାଳ ଗ୍ରାସିଯିବ, ସର୍ବେ ହୋଇଯିବ ଧ୍ୱଂସରେ, କପଟ ପଥେ ଧାଇଁଛ, କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ। ତାର ଯେ ସାରା ସଂସାରେ ନାମେ ପୁରୀ ଯେ ପଡ଼ିବା। କାନ୍ଦୁଥିବ ଯେ ଚିତ୍କାର କରି, ନାଗମାତାଟା ଧରା ପୃଷ୍ଠରେ ହେବ ଯେ ଛାରଖାର। ଜଳରେ ବୁଡ଼ିଲେ ଯେଉଁଠି ଲୁଚି, ଜଳରେ ବୁଡ଼ିଲେ ଯେଉଁଠି ଲୁଚି, ଗୋଡ଼େଇ ସେ ଖାଇଯିବରେ, ତାର ପ୍ରେମ ବାକ୍ୟ ସତ୍ୟ। କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ। ତୁମାରି ବନ୍ଧକୁ କାଳ ଗ୍ରାସିଯିବ, ତୁମାରି ବନ୍ଧକୁ କାଳ ଗ୍ରାସିଯିବ, ସର୍ବେ ହୋଇଯିବ ଧ୍ୱଂସରେ, କପଟ ପଥେ ଧାଇଁଛ, କପଟ ପଥେ ଧାଇଁଛ ରେ, କପଟ ପଥେ ଧାଇଁଛ।
ନାଇଁ କଳି କୁମୁଦ, ନାଇଁ।
ଅଗ୍ରଜ, ମତେ କାହିଁକି ଭାରି ଡର ଲାଗୁଛି ଅଗ୍ରଜ।
କଥା ଅଗ୍ରଜ, ମତେ ଭାରି ଡର ଲାଗୁଛି। ମୁଁ ଭାବୁଛି ଅଲଗା ଏକ ବିଳକୁ ଚାଲିଯିବି।
ଏ କୋଳଥ, କପଟ, ଛଳନା, ଏହା ଦେବତାଙ୍କର ଗୋଟାଏ କାଳ୍ପନିକ କାହାଣୀ।
ଅଗ୍ରଜ, ଅଗ୍ରଜ,
ଅଗ୍ରଜ, ଆମେ କଣ ଲୁଚି ରହିବା ସେହି ବିଲର ମଧ୍ୟରେ, ଆଉ ଆମକୁ ଖାଇବ ବିନତାର ପୁତ୍ର ଗରୁଡ଼?
ହଁ। ନାଇଁ କଳି କୁମୁଦ, ଆରେ ବୁଝିଲା ପିଲା ହେଲେ ଠିକ ବୁଝିବ। ଏ କଳି କୁମୁଦ, ଏ କୋଳଥ,
ଅଗ୍ରଜ,
ଅଗ୍ରଜ,
ଆଜିଠାରୁ ବିନତାର ନହିବ ମିଳନ ପିତା କଶ୍ୟପଙ୍କ ସଙ୍ଗେ। ନହେବ ଜୀବନରେ ସନ୍ତାନ ଜନ୍ମ ଗରୁଡ଼।
କିନ୍ତୁ ମତେ ଭାରି ଡର ଲାଗୁଛି ଅଗ୍ରଜ।
ନାଇଁ, ସାହସ ଧରି କାର୍ଯ୍ୟ କରିବାକୁ ପଡ଼ିବ।
ଅଗ୍ରଜ,
ଦେଖିବି କିପରି ଜନ୍ମ ହେବ ବିନତା ନନ୍ଦନ ଗରୁଡ଼। ଆଉ ଯଦି ଜନ୍ମ ନିଏ, ମୁଁ ତାକୁ ଜନ୍ମ ବେଳରୁ ଚୋଟ ମାରିବି, ଚୋଟ।
ଅଗ୍ରଜ, ମୋର କାହିଁ ବିଶ୍ୱାସ ହେଉନି ଅଗ୍ରଜ, ଆମେ ବଞ୍ଚି ରହିବା ତ?
ନିଶ୍ଚୟ।
ଅଗ୍ରଜ,
ଏ କିଛି ଚିନ୍ତା କରନା।
ମତେ ଭାରି ଡର।
ନିଶ୍ଚୟ ମରିବ ବିନତା ନନ୍ଦନ ଗରୁଡ଼। ଆସ ଆସ, ଆମେ କିଛି ସମୟ କରିବା ଅପେକ୍ଷା। ଓମ୍ ନମଃ